ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର କ୍ୟାରିୟର କ୍ଲାସେସ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ମାଟ୍ରିକ ବୋର୍ଡ଼ ପରୀକ୍ଷାର ସେକେଣ୍ଡ ପାର୍ଟ ଲାଇଫ୍ ସାଇନ୍ସର ଅବଜେକ୍ଟିଭ କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସ। ତେଣୁ ଚାଲନ୍ତୁ, ଡେରି ନକରି ଆମେ କୋଶ୍ଚିନ୍ ଆଉ ଆନ୍ସର ସେସନକୁ ଯିବା। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ତାହେଲେ ବହୁତ ବଢ଼ିଆ ହେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଚାଲନ୍ତୁ, କୋଶ୍ଚିନ୍ ଆଡ଼କୁ ଯିବା। କୋଶ୍ଚିନ୍ରେ କ'ଣ ଅଛି ଦେଖିବା। ଆମର କାହାର ନା ଲାଇଫ୍ ସାଇନ୍ସର ସେକେଣ୍ଡ ପାର୍ଟ, ସେକେଣ୍ଡ ପାର୍ଟର ଅଲଗା 30ଟା କୋଶ୍ଚିନ୍ସ। ଏହା ପୂର୍ବରୁ ଫାଷ୍ଟ ପାର୍ଟ ଦିଆହେଇଛି। ଫାଷ୍ଟ ପାର୍ଟଟା ଆପଣମାନେ ଯାଇକି ଦେଖିପାରିବ କେଉଁଠି ନା ପ୍ଲେଲିଷ୍ଟରେ, ନହେଲେ ମୁଁ ଭିଡ଼ିଓରେ ଲାଷ୍ଟକୁ ଦେଇଦେବି। ଭିଡ଼ିଓର ଲାଷ୍ଟରେ ଯାଇକି ପାର୍ଟ 1 ଅବଜେକ୍ଟିଭର ଲାଇଫ୍ ସାଇନ୍ସର କୋଶ୍ଚିନ୍ ଦେଖିପାରିବ। ତେଣୁ ତାହେଲେ ଚାଲ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଆମର ଅଛି ଏଠି ଦେଖ, 1 ନମ୍ବର କୋଶ୍ଚିନ୍ ହେଲା, ଶୀତଳୀକରଣ ଯନ୍ତ୍ରରେ କ୍ଲୋରୋଫ୍ଲୋରୋ କାର୍ବନର ବ୍ୟବହାର ଯୋଗୁଁ କେଉଁ ସ୍ତରରେ ଛିଦ୍ର ହେଉଛି? ହେଲା, ଆମର କେଉଁ ସ୍ତର ଅଛି ନା ଓଜୋନ ସ୍ତର, ସେଇ ଓଜୋନ ସ୍ତରଟା ଛିଦ୍ର ହେଉଛି। ସେକେଣ୍ଡ କୋଶ୍ଚିନ୍କୁ ଯିବା। ସୂର୍ଯ୍ୟଙ୍କ ଠାରୁ କେତେ କିଲୋମିଟର ଦୂରରେ ପୃଥିବୀ ରହିଛି? କେତେ କିଲୋମିଟର ଦୂର ନା 149.6 କିଲୋମିଟର ଦୂରରେ ଆମର ପୃଥିବୀ ରହିଛି। 3 ନମ୍ବର କୋଶ୍ଚିନ୍କୁ ଯିବା। ପରିସଂସ୍ଥାରେ ପୋଷକର ପ୍ରବାହ କି ପ୍ରକାରର ହୋଇଥାଏ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ ଆମର ପୋଷକର ପ୍ରବାହ ହେଉଛି, ସେଇଟା କି ପ୍ରକାରର ହୋଇଥାଏ ନା ଚକ୍ରାକାର ହୋଇଥାଏ। 4 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକା କେଉଁ ଶ୍ରେଣୀର ଭକ୍ଷକ? ଝିଣ୍ଟିକା ହେଲା କ'ଣ ନା ପ୍ରଥମ ଶ୍ରେଣୀର ଭକ୍ଷକ। ସେମିତି 5 ନମ୍ବର କୋଶ୍ଚିନ୍କୁ ଯିବା। କ୍ଲୋରୋଫ୍ଲୋରୋ କାର୍ବନ ବା CFC ଦେଲା କ'ଣ ଓଜୋନ କ୍ଷୟ। ଅଙ୍ଗାରକାମ୍ଳ ଗ୍ୟାସ୍ ଯଦି ବଢ଼ିବ, ତାହେଲେ ୟାର ଅର୍ଥ କ'ଣ ହେଲା ନା CFC ବା କ୍ଲୋରୋଫ୍ଲୋରୋ କାର୍ବନ ବଢ଼ିଲେ ଓଜୋନ କ୍ଷୟ ବଢ଼ିବ। ଅଙ୍ଗାରକାମ୍ଳ ଗ୍ୟାସଟା ବଢ଼ିଲେ କ'ଣ ହେବ ନା ତାପମାତ୍ରା ବଢ଼ିବ, ତା ଅର୍ଥ ବିଶ୍ୱ ତାପନ ସୃଷ୍ଟି ହେବ। ହେଲା, ବୁଝିପାରିଲ? 6 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ଲିଣ୍ଡେମାନଙ୍କ ଅଧ୍ୟୟନ ଅନୁଯାୟୀ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳିଥାଏ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହବ? କେତେ ହବ ନା 10 କ୍ୟାଲୋରି ହବ। ବୁଝିପାରିଲ? ତାପରେ 7 ନମ୍ବର କୋଶ୍ଚିନ୍କୁ ଯିବା। ଓଡ଼ିଶାର ଭିତରକନିକା ଏକ କି ପ୍ରକାରର ଉଦ୍ୟାନ? ହେଲା, କି ପ୍ରକାର ଉଦ୍ୟାନ ନା ଏଇଟା ହେଲା ଜାତୀୟ ଉଦ୍ୟାନ। ତ ତମେ ଜାଣିଥିବ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି ଆମର ଭିତରକନିକା, ସେଇଟା ହେଲା କ'ଣ ନ୍ୟାସନାଲ ପାର୍କ ବା ତାକୁ କହନ୍ତି ଜାତୀୟ ଉଦ୍ୟାନ। ସେମିତି ନେକ୍ସଟ କୋଶ୍ଚିନ୍କୁ ଯିବା, 8 ନମ୍ବର କୋଶ୍ଚିନ୍। ଆମ ଦେଶରେ ବନ୍ୟଜୀବ ସୁରକ୍ଷା ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା ନା 1972 ମସିହାରେ ପ୍ରଣୟନ କରାଯାଇଥିଲା। 9 ନମ୍ବର କୋଶ୍ଚିନ୍, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ ନା ଚିପକୋ ଆନ୍ଦୋଳନ ଆରମ୍ଭ କରିଥିଲେ। ମହାବଳ ବାଘ ସଂରକ୍ଷଣ କେଉଁଠାରେ ଅବସ୍ଥିତ ନା ସୁନ୍ଦରବନରେ ଜଙ୍ଗଲରେ ଆମର ମହାବଳ ବାଘର ସଂରକ୍ଷଣ ରହିଛି। 11 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ ନା ଗୁଜରାଟରେ ଅବସ୍ଥିତ। ସେମିତି 12 ନମ୍ବର କୋଶ୍ଚିନ୍, ଉତ୍ତରପ୍ରଦେଶର କେଉଁଠାରେ ଜାତୀୟ ଉଦ୍ୟାନ ଅବସ୍ଥିତ? ହେଲା, କେଉଁଠାରେ ଅବସ୍ଥିତ ନା ଜିମ୍ କର୍ବେଟ ଜାତୀୟ ଉଦ୍ୟାନ, ସେଇଟା ହେଲା କ'ଣ ବ୍ୟାଘ୍ର ପ୍ରକଳ୍ପ ପାଇଁ ଫେମସ୍ ଅଛି। 13 ନମ୍ବର କ'ଣ କହିଲା ନା ସୁବର୍ଣ୍ଣ ମର୍କେଟ କେଉଁ ଜାତିର ଜୀବ ଅଟେ ନା ଦୁର୍ଲଭ ଜାତିର ଜୀବ ଅଟେ। 14 ନମ୍ବର ତମେ ଜାଣିଛ ଏଇ କୋଶ୍ଚିନ୍ ଆନ୍ସର ବୋଧେ। ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ କେଉଁଠାରେ ଅବସ୍ଥିତ ନା ଓଡ଼ିଶାର ଭୁବନେଶ୍ୱରଠାରେ ଅବସ୍ଥିତ। ସେମିତି 15 ନମ୍ବର କୋଶ୍ଚିନ୍କୁ ଯିବା। ବିଜ୍ଞାନଗାରରେ ପ୍ରସ୍ତୁତ ଗୋଟେ ଟୀକାକୁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପୂର୍ବରୁ ଅତି କମରେ କେତୋଟି ସୋପାନ ଅତିକ୍ରମ କରିବାକୁ ପଡ଼େ ନା ଯେଉଁ ଟୀକା ଦିଆହେଉଛି, ଯେମିତି କୋଭିଡ ଟୀକା ହେଉ, ଅଲଗା ଟୀକା ହେଉ, ହଇଜା ଟୀକା ହେଉ, ମିନିମମ୍ 5ଟା ଷ୍ଟେପ୍ ଦେଇକି ତାକୁ ଅତିକ୍ରମ କରିବାକୁ ପଡ଼ିବ ସବୁ ଲୋକ ନେବା ପୂର୍ବରୁ। 16 ନମ୍ବର କ'ଣ କହିଲା ନା RT-PCR ପୁରା ନାମ କ'ଣ ହେଉଛି ନା ରିଭର୍ସ ଟ୍ରାନ୍ସକ୍ରିପ୍ଟେସ୍ ପଲିମେରାଇଜ୍ ଚେନ୍ ରିଆକ୍ସନ୍। ହେଲା, ବୁଝିପାରିଲ? ତାପରେ 17 ନମ୍ବର କୋଶ୍ଚିନ୍ କ'ଣ କହିଲା ନା କୋଭିଡ-19 ଲକ୍ଷଣ ପରିପ୍ରକାଶର କେତେ ଦିନ ଭିତରେ RT-PCR test କରାଯାଇଥାଏ ନା 7 ଦିନ ଭିତରେ ହିଁ ହେଲେ ଯାଇକି RT-PCR କାମ ରହିବ।
ତାପରେ 18 ନମ୍ବର କୋଶ୍ଚିନ୍ କ'ଣ କହିଲା? କୋଭିଡ-19 ରୋଗ ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ହାରାହାରି କେତେ ଜଣକୁ ବ୍ୟାପିପାରେ? ନା 2.2 ଜଣକୁ ବ୍ୟାପିପାରେ। 19 ନମ୍ବର କୋଶ୍ଚିନ୍ କ'ଣ କହିଲା? କେବେ ପ୍ରଥମେ ଏଡ୍ସ ବ୍ୟାଧିଗ୍ରସ୍ତଙ୍କୁ ଯୁକ୍ତରାଷ୍ଟ୍ର ଆମେରିକାରେ ଚିହ୍ନଟ କରାଯାଇଥିଲା? 1981 ମସିହାରେ। ସେମିତି ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଏହାର ଆନ୍ସର ମୁଁ ଲେଖିନି, ତମମାନେ କ'ଣ କରିବ ନା କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିବ। 21 ନମ୍ବର କୋଶ୍ଚିନ୍ କ'ଣ କହିଲା ନା କରୋନା ଭୂତାଣୁର ବ୍ୟାସ ପ୍ରାୟ କେତେ ନାନୋମିଟର ହୋଇଥାଏ? ନା 60ରୁ 140 ନାନୋମିଟର ହୋଇଥାଏ। 22 ନମ୍ବର, କେଉଁ ଦେଶରୁ କୋଭିଡ-19କୁ ଉତ୍ପତ୍ତି ଲାଭ କରିଥିଲା? କୋଭିଡ-19 ଉତ୍ପତ୍ତି ଲାଭ କରିଥିଲା କେଉଁ ଦେଶରେ? ନା ପ୍ରଥମେ ଜାଣିଛ, ଚୀନର ହୁଆନ ସହରରୁ ଆମର କୋଭିଡ-19 ବାହାରିଥିଲା। 23 ନମ୍ବର କ'ଣ କହିଲା ନା କେତେ ଡିଗ୍ରୀ ସେଣ୍ଟିଗ୍ରେଡରେ କୋଭିଡ-19ର ଯେଉଁ ଭୂତାଣୁ ଅଛି ସେଇଟା ମରିଯିବ ବା ଅକାମୀ ହୁଏ? ନା 72 ଡିଗ୍ରୀ ସେଣ୍ଟିଗ୍ରେଡ। 24 ନମ୍ବର କ'ଣ କହିଲା ନା 2020 ମସିହା କେତେ ତାରିଖରେ ଜନତା କର୍ଫ୍ୟୁ ପାଳନ କରାଯାଇଥିଲା? ନା ମାର୍ଚ୍ଚ 2 ମସିହାରେ, ମାର୍ଚ୍ଚ 2ରେ ଜନତା କର୍ଫ୍ୟୁ ପାଳନ କରାଯାଇଥିଲା, ଯେଉଁଥିରେ କ'ଣ କରାଯାଇଥିଲା ନା କର୍ଫ୍ୟୁ ଜାରି କରିକି କୌଣସି ଲୋକ ବାହାରକୁ ବାହାରି ପାରି ନଥିଲେ। 21 ଦିନର ଲକଡାଉନ ହେଇଥିଲା। ହେଲା। 25ରେ କ'ଣ କହିଲା ନା ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବେ ରୋଗ ଅଭିବୃଦ୍ଧି ହେଉଥିଲେ ତାକୁ କ'ଣ କୁହାଯିବ? ନା ମହାମାରୀ ବୋଲି କୁହାଯିବ ବା ବିଶ୍ୱ ମହାମାରୀ ବୋଲି ମଧ୍ୟ କୁହାଯିବ। ହେଲା, ବୁଝିପାରିଲ? ତେଣୁ ଏଇ ଯେଉଁ କୋଶ୍ଚିନ୍ ଦିଆହେଲା, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତମେମାନେ ୟାକୁ ପଢ଼ିବ, ପରୀକ୍ଷାରେ ଯେମିତି ହେଲେ ପଢ଼ିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ।